Hi and welcome to my channel DS Classroom. ଓଡ଼ିଶାର ସମସ୍ତ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର 26/5/2022ରେ ହେବାକୁ ଥିବା ସାଇନ୍ସର ବେସଲାଇନ୍ ଟେଷ୍ଟ ଏକ୍ଜାମର କୋଶ୍ଚିନ୍ ଆନ୍ସରକୁ ଡିସ୍କସନ୍ କରିବା। ଟୋଟାଲ୍ ମାର୍କ ପରୀକ୍ଷା ହେବ ପିଲେ 50 ମାର୍କ। ସେ ଭିତରୁ ଲିଖିତ ହେଉଛି 40 ମାର୍କ ଆଉ 10 ମାର୍କ ହେଉଛି ମୌଖିକ। ତ ବର୍ତ୍ତମାନ 1 ନମ୍ବରକୁ ଯିବା। 1 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ କ'ଣ କରିବା ଆମେ? ଯେଉଁଗୁଡ଼ିକ ଠିକ୍ ଉତ୍ତର ଦେଇଛି, ତାକୁ ଆମେ ଠିକ୍ ଚିହ୍ନଟି ଦେବା। 1 ନମ୍ବର ଦେଇଛି, କେଉଁଟି ଆଧୁନିକ ପରିବହନ ବ୍ୟବସ୍ଥା? କ ଦେଇଛି ଶଗଡ଼, ଖ ଘୋଡ଼ା, ଗ ପାଲିଙ୍କି, ଡି ହେଉଛି ମେଟ୍ରୋ ଟ୍ରେନ୍। ତା ଆଧୁନିକ ହେଉଛି କେଉଁଟା? Metro train. 2 number ଦେଇଛି, ଲୁଣରେ କେଉଁ ଖାଦ୍ୟ ସାର ଥାଏ? ନା ପିଲାମାନେ, ଲୁଣରେ ଥାଉଛି ଧାତୁ ସାର। 3 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁଟି ରାସାୟନିକ ଶକ୍ତିର ଉତ୍ସ? ତ ରାସାୟନିକ ଶକ୍ତିର ଉତ୍ସ ହେଉଛି ପିଲାମାନେ ହେଉଛି ପେଟ୍ରୋଲ। 4 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗଛର ମୂଳରେ ଖାଦ୍ୟ ସଞ୍ଚିତ ହୁଏ? ରାଇଟ୍ ଆନ୍ସର୍ ହେଉଛି ମୂଳା। 5 ନମ୍ବର ଦେଇଛି, ରୋଗ ସୃଷ୍ଟି କରୁଥିବା କୀଟକୁ ଚିହ୍ନଟ କର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରୋଗ ସୃଷ୍ଟି କରୁଥିବା କୀଟ? ତ ଏଇଟା ହେଉଛି ଆନ୍ସର୍ ହେଉଛି କେଉଁଟା ନା ଦଶୀ ପୋକ, ଯେଉଁଟାକି ରୋଗ ସୃଷ୍ଟି କରୁଛି। 6 ନମ୍ବର ଦେଇଛି, କେଉଁ ଗଛର କାଣ୍ଡରୁ ନୂଆ ଗଛ ସୃଷ୍ଟି ହୁଏ? ଆନ୍ସର୍ ହେଉଛି ମନ୍ଦାର। 7 ନମ୍ବର ଦେଇଛି, କେଉଁ ଗଛର ମଞ୍ଜିରୁ ତେଲ ବାହାର କରାଯାଏ ନାହିଁ? ଆନ୍ସର୍ ହେଉଛି କେଉଁଟା? କପା। 8 ନମ୍ବର ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସଟି ବାୟୁରେ ଅଧିକ ଥାଏ? ଆନ୍ସର୍ ହେଉଛି ଯବକ୍ଷାରଜାନ। 9 ନମ୍ବର ଦେଇଛି, ନିଆଁରେ ହାତ ପୋଡ଼ିଲେ କ'ଣ କରିବା ଉଚିତ? କ'ଣ କରିବା ନା ଥଣ୍ଡା ପାଣିରେ ହାତକୁ ବୁଡ଼ାଇବା। 10 ନମ୍ବର ଦେଇଛି, କେଉଁ ଋତୁରେ କାକର ପଡ଼େ? କେଉଁ ଋତୁରେ? ଶୀତ ଋତୁରେ। 11 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁ କାରଣ ଯୋଗୁଁ ନଦୀ ଜଳ ଦୂଷିତ ହୋଇନଥାଏ? ହୋଇନଥାଏ ହେଉଛି ପିଲାମାନେ ନା ନଦୀ ଜଳକୁ ଯଦି ଜଳସେଚନରେ ବ୍ୟବହାର କଲେ ନଦୀ ଜଳ ଦୂଷିତ ହୋଇନଥାଏ। ବାକି ତିନୋଟି କାରଣ ଯୋଗୁଁ ନଦୀ ଜଳ ଦୂଷିତ ହୋଇଥାଏ। 12 ନମ୍ବର ଦେଇଛି, ବିଶିଷ୍ଟ ନକ୍ଷତ୍ର ପାଖରେ ଥିବା ଛୋଟ ନକ୍ଷତ୍ରର ନାମ କ'ଣ? ଆନ୍ସର ହେଉଛି ପିଲାମାନେ ଅରୁନ୍ଧତୀ। 13 ନମ୍ବର ଦେଇଛି, ଜମିର ଉର୍ବରତା ବୃଦ୍ଧି ପାଇଁ କ'ଣ କରାଯାଏ? ନା କ'ଣ କରିବା? ଗୋବର ଖତ ଦେବା ଜମିରେ। ସୁନା ପରି କେଉଁ କଠିନ ପଦାର୍ଥକୁ ତରଳାଇ ବିଭିନ୍ନ ଜିନିଷ ତିଆରି କରାଯାଏ? ଆନ୍ସର ହେଉଛି ପିଲାମାନେ ରୂପା। 15 ନମ୍ବର ଦେଇଛି, ଆମ ଶରୀରର ସାଧାରଣ ତାପମାତ୍ରା କେତେ? ଆନ୍ସର ହେଉଛି ପିଲାମାନେ 98.4 ଡିଗ୍ରୀ ଫାରେନହାଇଟ୍ ବା 37 ଡିଗ୍ରୀ ସେଲସିୟସ୍। ଏବେ ଆମେ ଦେଖିବା ଖ ବିଭାଗର ପ୍ରଶ୍ନ ଉତ୍ତର। 1 ନମ୍ବର ଦେଇଛି, ଚକଖଡ଼ି ଖଣ୍ଡକୁ ବିଭିନ୍ନ ଆକୃତିରେ ପାତ୍ରରେ ରଖିଲେ ଚକଖଡ଼ିର ଆକୃତିରେ ପରିବର୍ତ୍ତନ ହୋଇନଥାଏ। କାରଣ କ'ଣ ନା କାରଣ ହେଉଛି ଚକଖଡ଼ି ହେଉଛି ଗୋଟେ କଠିନ ପଦାର୍ଥ, ଆଉ କଠିନ ପଦାର୍ଥ ପାତ୍ର ଅନୁସାରେ ଆକାର ବଦଳାଏ ନାହିଁ। କଠିନ ପଦାର୍ଥର ଗୋଟେ ନିର୍ଦ୍ଦିଷ୍ଟ ଆକାର ଥାଏ। 2 ନମ୍ବର ଦେଇଛି, ଗାଈ, କୁକୁଡ଼ା ଆଦି ପଶୁମାନଙ୍କୁ ରୋଗ ନ ହେବା ପାଇଁ କ'ଣ ଦିଆଯାଏ? ଆନ୍ସର ହେଉଛି ପିଲାମାନେ ପ୍ରତିଷେଧକ ଟୀକା ଦିଆଯାଏ ବା ଭ୍ୟାକ୍ସିନ୍। କେଉଁ ପ୍ରାଣୀର କୋଷରୁ ଟସର ତିଆରି ହୁଏ? ଏଣ୍ଡିପୋକ କୋଷରୁ ଟସର ତିଆରି ହୁଏ। 4 ନମ୍ବର ଦେଇଛି, ଜଣେ ବ୍ୟକ୍ତି ଦିନକୁ କେତେ ଲିଟର ପାଣି ପିଇବା ଉଚିତ? ନା କେତେ? 4 ଲିଟର। ଜଙ୍ଗଲ ଧ୍ୱଂସ ହେବା ହେତୁ କେଉଁ ସମସ୍ୟା ସୃଷ୍ଟି ହେବ? ମୁଁ ଦୁଇଟା କାରଣ ଲେଖିଛି, ତାପମାତ୍ରା ବୃଦ୍ଧି ହେବ, ପରିବେଶ ସନ୍ତୁଳନ ନଷ୍ଟ ହେବ। ତୁମେ ମଧ୍ୟ ଭାବରେ ଲେଖିପାରିବ ଯେ ଠିକ୍ ସମୟରେ ବର୍ଷା ହେବନି, ମରୁଡ଼ି ହେବ, ଜଳ ଅଭାବ ଦେଖାଯିବ। ଯେକୌଣସି ଗୋଟିଏ କାରଣ ତୁମେ ଲେଖିବ। ଏବେ ଦେଖିବା ଗ ବିଭାଗ। ଗ ବିଭାଗରେ ଦେଇଛି, ପ୍ରଥମର ସମ୍ପର୍କକୁ ଦେଖିକିରି ଦ୍ୱିତୀୟର ଶୂନ୍ୟସ୍ଥାନ ପୂରଣ କରିବା। ଜଙ୍ଗଲ କ୍ଷୟ ହେଲେ ବୃକ୍ଷରୋପଣ କରିବା। ସେପରି କ'ଣ ପାଇଁ ଆମେ କ'ଣ କରିବା? ସୋପାନ ପ୍ରଣାଳୀ ଚାଷ କରିବା। କେଉଁଥିପାଇଁ ନା ମୃତ୍ତିକା ସଂରକ୍ଷଣ ପାଇଁ। ଭାତରେ ଶ୍ୱେତସାର ଥାଉଛି, ଡାଲିରେ କ'ଣ ଥାଉଛି? ପୁଷ୍ଟିସାର। ଅଙ୍ଗାରକାମ୍ଳ ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତି। ତାପରେ ଦେଇଛି ଡେସ୍ ଉଦ୍ଭିଦର ଶ୍ୱାସକ୍ରିୟା କେଉଁଟା ହେଉଛି? ଅମ୍ଳଜାନ। ବାଘ ଶିମିଳିପାଳି, ତାହେଲେ ହାତୀ କେଉଁଠି ଅଛି? ଚନ୍ଦକାରେ ଅଛି। ଅନ୍ଧାରକଣା ହେଉଛି ଭିଟାମିନ୍ ଏ ଅଭାବରେ, ତାହେଲେ ଭିଟାମିନ୍ ସି ଅଭାବରେ କ'ଣ ହେବ ନା ସ୍କର୍ଭି ହେବ। ଘରେ ଦେଇଛି ଚାରୋଟି ଲେଖାଏଁ ଆମକୁ ପଦ ଦେଇଛି, ଚାରିଟାରୁ ଯେଉଁଟା ଅଲଗା ଆମେ ସେଇଟାକୁ ଗୋଲ ବୁଲେଇବା। 1 ନମ୍ବର ଦେଇଛି bus, truck, cycle, television. Bus, truck, cycle ହେଉଛି ଗୋଟେ ଗୋଟେ ଯାନବାହନ, କିନ୍ତୁ ଟେଲିଭିଜନ ଯାନବାହନ ନୁହେଁ, ଅଲଗା ହେଉଛି ଟେଲିଭିଜନ। ସେମିତି 2 ନମ୍ବର ଦେଇଛି ପବନ, ଜୁଆର, ଜଳ, କୋଇଲା। ଏଇଟା ହେଉଛି ପବନ, ଜୁଆର, ଜଳ, ଏଇଟା କ'ଣ ହେଉଛି? ସମୁଦ୍ରରେ ରହୁଛି ନା ନାହିଁ? ଜଳଚକ୍ର ବ୍ୟବହାର ହେଉଛି, କିନ୍ତୁ କୋଇଲା ହେଉଛି ଗୋଟେ ଖଣିଜ ସମ୍ପଦ। 3 ହେଉଛି ସିରିଞ୍ଜ, ତୁଳା, କଟୁରୀ, ଔଷଧ। ସିରିଞ୍ଜ, ତୁଳା, ଔଷଧ ହେଉଛି ଆମର ଡାକ୍ତରଖାନାରେ ରହୁଛି, କିନ୍ତୁ କଟୁରୀ ଡାକ୍ତରଖାନାରେ ରହୁନି। 4 ନମ୍ବର ଦେଇଛି ଅନ୍ଧାରକଣା, ସ୍କର୍ଭି, ବେରି ବେରି, କ୍ୱାସିଓର୍କର। ଏଠୁ ଅଲଗା ହେଉଛି ପିଲାମାନେ କ୍ୱାସିଓର୍କର। ତାପରେ 5 ନମ୍ବର ଦେଇଛି ଅଦା, ଆଳୁ, ମୂଳା, ହଳଦୀ। ଏଠୁ ଅଲଗା ହେଉଛି ପିଲାମାନେ ମୂଳା। ଏବେ ଦେଖିବା ବିଭାଗ ଉଁ, ଗୋଟିଏ ଶବ୍ଦରେ ଉତ୍ତର ଲେଖ। 1 ନମ୍ବର ପ୍ରଶ୍ନ, ଶିଶୁମାନଙ୍କ ପାଇଁ ସୁଷମ ଖାଦ୍ୟ କ'ଣ ହେବ ନା କ୍ଷୀର। ଉତ୍ତର ଆକାଶର ଉଜ୍ଜଳ ତାରା ଏବଂ ଏହାକୁ ଲକ୍ଷ୍ୟ କରି ଦିଗ ଜାଣି ହୁଏ କାହା ଦ୍ୱାରା? ଧ୍ରୁବ ତାରା। 3 ନମ୍ବର ଦେଇଛି ଭିଟାମିନ୍ ଡି ଅଭାବଜନିତ ରୋଗ ହେଉଛି ରିକେଟ୍ସ, ଆଉ ଗୋଟେ ହେବ ଅଷ୍ଟିଓମେଲେସିଆ। 4 ନମ୍ବର ଦେଇଛି ପ୍ରାକୃତିକ କାରଣରୁ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ କହିବା ଭୂମିକମ୍ପ।
5 ନମ୍ବର ଦେଇଛି, ଚୂର୍ଣ୍ଣ ପାଣିକୁ ଦୁଧିଆ ରଙ୍ଗ କରୁଥିବା ଗ୍ୟାସ୍ ହେଉଛି ଅଙ୍ଗାରକାମ୍ଳ। ଏବେ ଦେଖିବା ବିଭାଗ ଚ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛିକି ଶୂନ୍ୟସ୍ଥାନ ପୂରଣ କରିବା। ଶରୀର ଗଠନରେ କେଉଁ ଖାଦ୍ୟ ସାହାଯ୍ୟ କରେ? ଉତ୍ତର ହେବ ପୁଷ୍ଟିସାର। ଥଣ୍ଡା ସର୍ଦ୍ଦି ହେଲେ ଡେସ୍ ଗଛର ପତ୍ରର ରସକୁ ବ୍ୟବହାର କରାଯାଏ। ଉତ୍ତର ହେବ ତୁଳସୀ। 3 ନମ୍ବର ହେଉଛି, ଜଙ୍ଗଲ କଟା ହୋଇଗଲେ ବାୟୁମଣ୍ଡଳରେ କେଉଁ ଗ୍ୟାସ୍ର ପରିମାଣ ବୃଦ୍ଧି ପାଇବ? ନା କେଉଁ ଗ୍ୟାସ୍ ପିଲାମାନେ? ସେଇଟା ହେଉଛି ଅଙ୍ଗାରକାମ୍ଳ। ସମୁଦ୍ର ବୁଡ଼ାଳିମାନେ ସାଙ୍ଗରେ କେଉଁ ଗ୍ୟାସ୍ର ଥଳି ନେଇଥାନ୍ତି? ଆନ୍ସର୍ ହେଉଛି ଅମ୍ଳଜାନ। ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ ଆମେ କ'ଣ ବ୍ୟବହାର କରିବା? ନା କୀଟନାଶକ ସବୁ ବ୍ୟବହାର କରିବା। ଏଠି ଆମର ସରିଲା ଲିଖିତ ପରୀକ୍ଷା। ଏବେ ଦେଖିବା ମୌଖିକର କ'ଣ କ'ଣ ରହିଛି ପ୍ରଶ୍ନ ଉତ୍ତର। ମୌଖିକର ପ୍ରଶ୍ନ ଉତ୍ତର ତୁମ ବିଦ୍ୟାଳୟର ସାର୍ମାନଙ୍କ ଅନୁସାରେ ଏ ପ୍ରଶ୍ନ ଗୁଡ଼ିକ ମଧ୍ୟ ବଦଳି ଯାଇଥାଇପାରେ, କିନ୍ତୁ ଲିଖିତଟା ସମାନ ରହିବ। ମୌଖିକର ପ୍ରଥମ ଦେଇଛି, ଗୋଟିଏ ସ୍ନେହସାର ଜାତୀୟ ଖାଦ୍ୟର ନାମ କୁହ। ଯେକୌଣସି ଗୋଟିଏ କହିବ। ମୁଁ କେତେ ଗୁଡ଼ିଏ ଦେଇଛି: ଚର୍ବି, ଲହୁଣୀ, ତେଲ, ଘିଅ, ଅଣ୍ଡାର କେଶର। ପିଲାମାନେ, ଘିଅ ଏଠି ଦୁଇଥର ଲେଖାଯାଇଛି। 2 ନମ୍ବର ଦେଇଛି, ଗୋଟିଏ ଜଳ ବିଶୋଧକର ନାମ କୁହ। ଗୋଟେ ଲେଖିଛି କ'ଣ? Bleaching powder. 3 number ଦେଇଛି, କେଉଁ ଗଛର ଫୁଲକୁ ଆମେ ଖାଦ୍ୟରେ ବ୍ୟବହାର କରୁ? ସେ ହେଉଛି କେଉଁଟା? ଫୁଲକୋବି, କଖାରୁ। ଯଦି ତୁମେ ଅନ୍ୟ କିଛି ଜାଣିଛ ତାହେଲେ ଲେଖିପାରିବ। 4 ନମ୍ବର ଦେଇଛି, ପୃଥିବୀର ନିକଟତମ ଜ୍ୟୋତିଷ୍କ କିଏ? ଆନ୍ସର୍ ହେଉଛି ସୂର୍ଯ୍ୟ। 5 ନମ୍ବର ଦେଇଛି, ଘରୁ ବାହାରୁଥିବା ଆବର୍ଜନାର ପରିଚାଳନା ପାଇଁ କ'ଣ କରିବା? ନା ତାକୁ ଆମେ କ'ଣ କରିବା? ଖାତ ଖୋଳିକି ପୋତିଦେବା କିମ୍ବା ପୋଡ଼ିଦେବା। 6 ନମ୍ବର ଦେଇଛି, ସାପ କାମୁଡ଼ିଲେ କ'ଣ କରିବା ଉଚିତ? ନା ଯଥାଶୀଘ୍ର ଆମେ ଡାକ୍ତରଖାନାକୁ ନେବା, ବ୍ୟସ୍ତ ହେବାନି କି କୌଣସି ଗୁଣିଆ ପାଖକୁ ଝାଡ଼ିବାକୁ ନେବା ନାହିଁ। କଠିନ ପଦାର୍ଥକୁ ଗରମ କଲେ କ'ଣ ହେବ? ନା ସେ କ'ଣ ହେବ? ତରଳ ହେବ। 8 ନମ୍ବର ଦେଇଛି, ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ସମୟକୁ କେଉଁ ପକ୍ଷ କୁହାଯାଏ? ଆନ୍ସର୍ ହେଉଛି କୃଷ୍ଣ ପକ୍ଷ। 9 ନମ୍ବର ଦେଇଛି, ବାତ୍ୟା ହେଲେ କି କି ସତର୍କତା ଅବଲମ୍ବନ କରିବା? ନା ବାତ୍ୟା ଆଶ୍ରୟସ୍ଥଳକୁ ଯିବା ଆଉ ଯେଉଁ ସତର୍କ ସୂଚନା ଦିଆଯାଇଛି ତାକୁ ମାନିବା। 10 ନମ୍ବର ଦେଇଛି, କେଉଁ ମାସରେ ବନ ମହୋତ୍ସବ ପାଳନ କରାଯାଏ? ନା ଜୁଲାଇ ମାସରେ। ପିଲାମାନେ, ଏଇଟା ଥିଲା ଆମର ସାଇନ୍ସର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଥିଲା, ଯେଉଁଟାକି ବେସ୍ ଲାଇନ୍ ଟେଷ୍ଟରେ ପଡ଼ିବ। ତୁମେ ଏ କ୍ୱେଶ୍ଚିନ୍ ଗୁଡ଼ିକୁ ନୋଟ୍ କରିଦେବ, କ୍ୱେଶ୍ଚିନ୍ ଆନ୍ସର୍କୁ, ଆଉ ଅଭ୍ୟାସ କରିଥିବ। ମୁଁ ଆଉ ଥରେ କହିଦେଉଛି, ଲିଖିତ କ୍ୱେଶ୍ଚିନ୍ ଗୁଡ଼ିକ ସମାନ ରହିବ, କିନ୍ତୁ ମୌଖିକ ପ୍ରଶ୍ନ ତୁମର ବିଦ୍ୟାଳୟର ସାର୍ମାନେ ଅଲଗା କରିପାରନ୍ତି। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.